ଆଜି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଡ୍ରୋନ୍ ମାଧ୍ୟମରେ ସ୍ଥାନ ନିରୀକ୍ଷଣ କାର୍ଯ୍ୟକ୍ରମ ୱାର୍ଡ ନମ୍ବର 2 ଓ 3ରେ ଅନୁଷ୍ଠିତ ହୋଇଯାଇଛି। ୱାର୍ଡ ନମ୍ବର 2ରେ corporator N Appa Rao, deputy commissioner Binod Behera, communist organiser Jayashree Panigrahi, supervisor Bhagyashree Pradhan, BJD ଯୁବ ସଭାପତି ଅଜିତ ପଣ୍ଡା, ଯୁବନେତା ଅଶିଷ ସାବତ ଓ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଅଛି ଆମର ସ୍ଲମ୍ର ପଟ୍ଟା ଦିଆଯିବ, ସେଥିପାଇଁ ଡ୍ରୋନ୍ ସର୍ଭେ କରାହେଉଛି ଶ୍ରମିକ ନଗରର ଆଉ ଜଗବନ୍ଧୁ ଦଣ୍ଡା ସାହି ପ୍ଲସ୍ କେନାଲ ସାହି। ମିନିମମ୍ 200 ପରିବାର ଦିଆଯିବ। ଶ୍ରମିକ ନଗରରେ 32ଟା ଘର, ଜଗବନ୍ଧୁ ଦଣ୍ଡା ସାହିରେ 30ଟା ଘର, କେନାଲ ସାହିରେ 60ଟା ଘର।
ସେହିପରି ୱାର୍ଡ ନମ୍ବର 3ରେ ବସ୍ତି ଅଞ୍ଚଳ ସର୍ଭେରେ ସ୍ଥାନୀୟ corporator Sabita Sahu, deputy commissioner Binod ବେହେରାଙ୍କ ସହ drone survey team organiser Jayashree Panigrahi, infrastructure ବିଶେଷଜ୍ଞ ଅଭିଷେକ ରଥ, ସ୍ୱଚ୍ଛ ସୁପରଭାଇଜର ସୁନିତା ସାହୁଙ୍କ ସହ ବହୁ ବିଜେଡି କର୍ମୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ମୁଁ ୱାର୍ଡ଼ ନମ୍ବର 3ର କର୍ପୋରେଟର। ଆମର ଜାଗା ମିଶନର ଡ୍ରୋନ୍ ସର୍ଭେ ଥିଲା ଆଉ ଡେପୁଟି କମିଶନ ଆଉ ଆମର ସ୍ୱଚ୍ଛ ସାଥୀ ଆଉ ସମସ୍ତ ପ୍ରକାର ବିଏମସିର ଉପସ୍ଥିତ ଥାଇକିରି ଆମ ଡ୍ରୋନ୍ ଇଏଟା ଆରମ୍ଭ ହେଲା। ଛଅଟି ସାହିରେ ଡ୍ରୋନ୍ ସର୍ଭେ ହେବ ଆଉ 60ଟି ହିତାଧିକାରୀ ଅଛନ୍ତି ଆମର। ସରକାରଙ୍କ ଜାଗା ମିଶନ ମାଧ୍ୟମରେ ଆମ ୱାର୍ଡ଼ର ସମସ୍ତେ ଖଣ୍ଡେ ଖଣ୍ଡେ ପଟ୍ଟା ପାଇ ହିତାଧିକାରୀ ମାନେ ଉପଯୁକ୍ତ ହେବ ବୋଲି ମୋର ଆଶା। ଯେତେ ଶୀଘ୍ର ପାଇ।
ଭାବିନୀପୁର ଓ ସାତକୁଟୁଣୀ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ଦିନ ଧରି ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଚାଲିଛି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ପକ୍ଷରୁ ଭାବିନପୁର ଓ ସାତକୁଟୁଣୀ ପଞ୍ଚାୟତରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ପଦଯାତ୍ରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ଡେପୁଟି ମେୟର ଇ ବିବେକ ରେଡ୍ଡି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦୋରା, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଏ ଜାନକୀ ରାମ, ବ୍ଲକ ଉପାଧ୍ୟକ୍ଷା ଅନିତା ମହାକୁଡ଼, ଯୁବ ନେତା ତଥା ସମାଜସେବୀ ଏ ସନ୍ତୋଷ ପାତ୍ର, ବ୍ଲକ ସଭାପତି ଅଜିତ ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀକାନ୍ତ ସାହୁ, ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ବ୍ଲକ ଯୁବ ସଭାପତି ବିନୋଦ କୁମାର ମହାଙ୍କୁଡ଼, ରାଜ୍ୟ ଛାତ୍ର ସମ୍ପାଦକ ତଥା ରଣ୍ଡା ସରପଞ୍ଚ ଅଜିତ କୁମାର ରାଉଳ, ଜିଲ୍ଲା ମହିଳା ଉପସଭାନେତ୍ରୀ ବିଷ୍ଣୁପ୍ରିୟା ନାୟକ, ଜିଲ୍ଲା ପରିଷଦ ଦୀପକ କୁମାର ସାମନ୍ତ, ସିଏଚ୍ ଭରତ ପାତ୍ର, ଭାବିନପୁର ସରପଞ୍ଚ ରଞ୍ଜିତ ସାହୁଙ୍କ ସମେତ ଅନ୍ୟମାନେ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଭାବିନପୁରରେ ସଚିବ ଶ୍ରୀ ଦାସଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ପରେ ଶତାଧିକ ଦଳୀୟ କର୍ମୀ ଓ ନେତା ବିଶାଳ ଶୋଭାଯାତ୍ରାରେ ବାହାରି ପଞ୍ଚାୟତର ସାହି ସାହି ହାତରେ ଦଳୀୟ ପତାକା ଧରି ପରିକ୍ରମା କରିଥିଲେ। ପରିକ୍ରମା ବେଳେ ଭାବିନପୁର ପଞ୍ଚାୟତରେ 1954 ମସିହାରେ ଗଠିତ ହୋଇଥିବା ୟୁପି ସ୍କୁଲକୁ ହାଇସ୍କୁଲରେ ପରିଣତ କରିବା ପାଇଁ ସଚିବ ଶ୍ରୀ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ପରେ ସାତକୁଟୁଣୀ ଗ୍ରାମ ପଞ୍ଚାୟତର ଗ୍ରାମମାନଙ୍କରେ ଜନସମ୍ପର୍କ ଶୋଭାଯାତ୍ରାରେ ବୁଲିଥିଲେ। ହୁଳହୁଳି ଏବଂ ନବୀନ ପଟ୍ଟନାୟକଙ୍କର ଜିନ୍ଦାବାଦ ନାରାରେ ଉଭୟ ପଞ୍ଚାୟତ ଦୁଲୁକିଥିଲା। ବ୍ଲକ ବିଜେଡି ସଭାପତି ଅଜିତ ଦାସଙ୍କ ସଭାପତିତ୍ୱରେ ସାତକୁଟୁଣୀ ପଞ୍ଚାୟତର ଦକ୍ଷିଣ ସାହିଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ସଚିବ ଶ୍ରୀ ଦାସ କହିଥିଲେ ଯେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମଗ୍ର ରାଜ୍ୟରେ ଅନୁଷ୍ଠିତ ହେଉଥିବା ପଦଯାତ୍ରା ଜନପ୍ରତିନିଧି ଲୋକଙ୍କୁ ଆହୁରି ନିକଟତର ହେବାର ସୁଯୋଗ ସୃଷ୍ଟି କରିଛି।
ମିଳୁଛି। ଆପଣଙ୍କ ସାଙ୍ଗରେ ଏକ ହେବାର ଯେଉଁ ଉତ୍ସାହ ଏବଂ ସେମାନଙ୍କ ମନରେ ଆପଣଙ୍କ ପାଇଁ ଆହୁରି ସମର୍ପିତ ଭାବ ଜାଗ୍ରତ ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପଦପଦବୀରେ ଯେତେ ଅଛନ୍ତି ସେମାନେ ଲୋକଙ୍କ ସାଙ୍ଗରେ ରୁହନ୍ତୁ, ଲୋକଙ୍କ ସୁଖ ଦୁଃଖ ବୁଝନ୍ତୁ ଏବଂ ଲୋକଙ୍କର କଲ୍ୟାଣ ପାଇଁ ନିଜକୁ ସମର୍ପିତ କରନ୍ତୁ। ଏତେ ଖରାରେ ଏତେ ଦୂରରୁ ଏତେ ମା ମାନେ ଆସିଛନ୍ତି, ସେମାନଙ୍କ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାମାନ କରିଛନ୍ତି ତାହା ବାସ୍ତବରେ ଅନୁକରଣୀୟ। ବାସିନ୍ଦାମାନଙ୍କ ପାଇଁ ଯେଉଁ ଘର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉତ୍ସର୍ଗୀକୃତ କଲେ, ତାହା ବାସ୍ତବରେ ଆମର ସମଗ୍ର ବିଶ୍ୱରେ ବିରଳ।
ନିର୍ବାଚନ ଜନପ୍ରତିନିଧି ସର୍ବଦା ସାଧାରଣ ଜନତାଙ୍କ ନିକଟରେ ଉତ୍ତରଦାୟୀ। ଶିକ୍ଷା, ସ୍ୱାସ୍ଥ୍ୟାବସ୍ଥା, ଗମନାଗମନଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସମଗ୍ର ରାଜ୍ୟରେ ଉଲ୍ଲେଖନୀୟ ବିକାଶ ହେଉଛି। 4.5 କୋଟି ଓଡ଼ିଆଙ୍କ କଲ୍ୟାଣ ପାଇଁ ବିଗତ 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ବୋଲି ସଚିବ ଶ୍ରୀ ଦାସ ଉକ୍ତ ସଭାରେ ଉପସ୍ଥିତ ଥିବା ନେତା ଓ କର୍ମୀଙ୍କୁ କହିଛନ୍ତି। ସ୍ୱାସ୍ଥ୍ୟ କାର୍ଡରେ ପୁରୁଷଠାରୁ ମହିଳାମାନଙ୍କୁ ଅଧିକ 5 ଲକ୍ଷ ଚିକିତ୍ସା ରହିଥିବା ବେଳେ ଏଠାରେ କୁହାଯାଇଥିଲା। ଏଥିସହ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟ ଏବଂ ଯୋଜନା ସମ୍ପର୍କରେ ବୁଝାଇବା ସହ ଏହି ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ କର୍ମକର୍ତ୍ତାଙ୍କୁ କହିଥିଲେ। ଶେଷରେ 55 ଜୋନ୍ ଜିଲ୍ଲା ପରିଷଦ ତପୋଇ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ଅବସରରେ 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଭାରତୀ ନାୟକ, ସାତକୁଟୁଣି ସରପଞ୍ଚ କୁନି ସାହୁ, ସମିତି ସଭ୍ୟ ବିଭୂତିଭୂଷଣ ଲେଙ୍କା, ଭାବିନପୁର ସମିତି ସଭ୍ୟ ଦୁର୍ଯ୍ୟୋଧନ ରାଉଳ, କରାପଲ୍ଲୀ ସରପଞ୍ଚ ଏସ୍ ମେନକା ରେଡ୍ଡି, ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ରାମହରି ପାତ୍ର, କୁନା ପାଣିଗ୍ରାହୀ, ଟୁନା ଦାସଙ୍କ ସମେତ ଶତାଧିକ ବିଜେଡି କର୍ମୀ ଓ ମହିଳାମାନେ ଉପସ୍ଥିତ ଥିଲେ।
ଗୋପବନ୍ଧୁ ସାର୍ ଆସିଥିଲେ ଆର ମାର୍ଗଶିର ମାସରେ, ମନେ ଅଛି? ଆର ମାର୍ଗଶିର ମାସରେ ଗୋପବନ୍ଧୁ ସାର୍ ଆମ ପଞ୍ଚାୟତରେ ପାଦ ଦେଇ ବିଏସକେୱାଇ କାର୍ଡ ଦେଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ ମା ମାନଙ୍କ ପାଇଁ ନବୀନ ବାବୁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ ଯୋଉ 5 ଲକ୍ଷ ଟଙ୍କା ଯୋଉ ଆମର ସ୍ୱାସ୍ଥ୍ୟ ପାଇଁ ଯୋଉ ଦେଇଥିଲେ, ସେ କାର୍ଡଟି ସେ ଦେଇଥିଲେ। ବର୍ତ୍ତମାନ ସାର୍ ଆମ ପଞ୍ଚାୟତକୁ ନ ଆସିଲା ଭିତରେ, ଯେବେ ବି ଆମର ପଞ୍ଚାୟତର ନୂଆ ବଡି ଫଙ୍କସନ ହେଲା ଭିତରେ, ଗଞ୍ଜାମ ଜିଲ୍ଲାର ଗୋଟେ ମାତ୍ର ପଞ୍ଚାୟତ ଯୋଉଟା ସାର୍ଙ୍କ ପ୍ରଚେଷ୍ଟାରେ ଆମେ ଜାନବିଲର ପାଣି ପାଇଛେ, ସେଇଟା ହଉଛି ବଡ ଜିନିଷ। ବର୍ତ୍ତମାନ ଆଉ ଗୋଟେ ଆମ ଗାଁର ସମସ୍ତଙ୍କର ଗୋଟେ ମାନେ ଯୋଉ ଦାବି, ଲୋକ ଯାହା ଜିନିଷଟା ଚାହୁଁଛନ୍ତି, ଆମ ଗାଁରେ ଯୋଉ ସ୍କୁଲ ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 1954 ମସିହାର ସ୍କୁଲ, ଆଜକୁ ପ୍ରାୟ 70 ବର୍ଷର ସ୍କୁଲ। ଆଜି ଆପଣମାନଙ୍କ ଜରିଆରେ ଆପଣଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅଛି, ତାକୁ ଯେମିତି ଆପଣ ଆର ମଗୁସୁର ବେଳକୁ ଟିକେ ହାଇସ୍କୁଲ କରିବେ। ଆଉ ଆମ ଗ୍ରାମବାସୀ ମା ଭଉଣୀମାନେ ସବୁବେଳେ ନବୀନ ବାବୁଙ୍କ ସହିତ ଅଛନ୍ତି, ଆଗାମୀ ଦିନରେ ବି ନବୀନ ବାବୁଙ୍କର ସହିତ ରହିବେ। ଏ ନବୀନ ବାବୁଙ୍କ ଜୟଯାତ୍ରା ଏମିତି ଚାଲି ରହିବ ଆଉ ନବୀନ ବାବୁ ଏମିତି ଆମକୁ ସେବା ଯୋଗାଇବେ। ନବୀନ ବାବୁ ଯୋଉ ପର୍ଯ୍ୟନ୍ତ ଅଛନ୍ତି, ନବୀନ ବାବୁଙ୍କର ବିକଳ୍ପ ନାହିଁ।
ମୋ ନାଁ ରଞ୍ଜିତ ସାହୁ, ସରପଞ୍ଚ ଭାବିନପୁର। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭାବିନପୁର ଏବଂ ସାତକୁଟୁଣୀ ଗ୍ରାମ ପଞ୍ଚାୟତ, ଦୁଇ ଗୋଟି ଗ୍ରାମ ପଞ୍ଚାୟତରେ ଡକ୍ଟର ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ମୁଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଜନହିତକର କାର୍ଯ୍ୟକ୍ରମ ଅଛି, ଲୋକଙ୍କ ପାଖକୁ ପହଞ୍ଚାଇବା ଲକ୍ଷ୍ୟରେ ବହୁ ସଂଖ୍ୟାରେ ଗ୍ରାମବାସୀ ଏବଂ ବିଜେଡ଼ି କର୍ମୀମାନେ ଉତ୍ସାହିତ ହୋଇ ଯୋଗ ଦେଇ ସଫଳ କରିଛନ୍ତି। ନବୀନ ବାବୁ ଯେଉଁ ସବୁ ସେବା ପ୍ରଦାନ କରୁଛନ୍ତି, ବିଏସ୍କେୱାଇ କାର୍ଡ଼ ହେଲା, ଲୋକଙ୍କର ଏ ସାତଗୁଣୀ ପଞ୍ଚାୟତରେ ଯେଉଁ ସ୍ମାର୍ଟ ସ୍କୁଲ ହେଇଛି, ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ବହୁତ ଅଗ୍ରଗତି ହେଇଛି। ଏବଂ ଭାବିନପୁର ପଞ୍ଚାୟତକୁ ପ୍ରଥମ ଥର ଲାଗି ଗଞ୍ଜାମ ଜିଲ୍ଲାର ପ୍ରଥମ ପଞ୍ଚାୟତ ହିସାବରେ ଜାନମିଲ ପ୍ରକଳ୍ପ ଆମକୁ ଦେଇଛନ୍ତି। ଏବଂ ଆମ ପଞ୍ଚାୟତର ଯେହେତୁ ସହରତଳି ପଞ୍ଚାୟତ ହେଇଥିବାରୁ ଆମ ପଞ୍ଚାୟତର ଯେଉଁ ସବୁ ରୋଡ଼ ସମସ୍ୟା ଥିଲା, ନଗର ଅଞ୍ଚଳ ଗୁଡ଼ିକରେ ଚାରି ଗୋଟି ରୋଡ଼କୁ ସେମାନେ ଆର୍ ଡି ବିଭାଗକୁ ହସ୍ତାନ୍ତର କରିଛନ୍ତି। ଏ ପ୍ରକାର ବହୁତ ଜନହିତକର ଯୋଜନା। ଲୋକଙ୍କର ପଦଯାତ୍ରାରେ ଆମେ ମଧ୍ୟ ଲୋକଙ୍କ ସହିତ ମିଶୁଛୁ। ଲୋକଙ୍କର ଯାହା ସବୁ ସମସ୍ୟା ଅଛି, ତାହା ଗୋପବନ୍ଧୁ ସାର୍ଙ୍କୁ ଅବଗତ କରାହେଇଛି ଆଉ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେସବୁ ସମସ୍ୟା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ତାର ସମାଧାନ କରିବେ। ସବୁଠୁ ବଡ଼ ମୁଖ୍ୟ ମୁଦ୍ଦା ଥିଲା, ଯେତେବେଳେ ଆମେ ଭାବିନପୁର ପଞ୍ଚାୟତରେ ପଦଯାତ୍ରା କରୁଥିଲୁ, ମାଆମାନେ ଆଉ ଶ୍ରମିକ ଶ୍ରେଣୀର ଭାଇ ଭଉଣୀମାନେ କହିଲେ ଯେ ଆମର ଭାବିନପୁର ସ୍କୁଲ 1954 ମସିହାର ସ୍କୁଲ, ବହୁ ପୁରାତନ ସ୍କୁଲ, ତାକୁ କେମିତି ଆମେ ହାଇସ୍କୁଲରେ କନଭର୍ଟ କରିବା, ଯଦ୍ୱାରା କି ଆମର ଗରିବ ଶ୍ରେଣୀର ଖାସ କରି ଛାତ୍ରୀମାନେ ଯେଉଁମାନେ ଗାଁ ବାହାରକୁ ଯାଇ ପାଠ ପଢ଼ିବାକୁ ଅମଙ୍ଗ ହେଉଛନ୍ତି, ସେମାନେ ତାଙ୍କର ଆଟଲିଷ୍ଟ ଉଚ୍ଚଶିକ୍ଷାଟା ପାଇପାରିବେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ମହାନଗର ନିଗମର 12 ନମ୍ବର ୱାର୍ଡରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ଦୁଇଟି ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଛି। ଏହି ଅବସରରେ ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ ଓ ନିଗମ କମିଶନର ଜେ ସୋନାଲ, ସ୍ଥାନୀୟ କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି ଅତିଥି ଭାବେ ଯୋଗଦେଇ ୱାର୍ଡର ହାଉସିଂ ବୋର୍ଡ ଫାଷ୍ଟ ପାର୍କ ସ୍ଥିତ ଗଣେଶ ପୂଜା ମଣ୍ଡପ ଏବଂ ମୀନାକ୍ଷୀ ନଗର ତୃତୀୟ ଲାଇନ୍ ସ୍ଥିତ ଶିଶୁ ଉଦ୍ୟାନ ପାର୍କକୁ ଉଦ୍ଘାଟନ କରିଛନ୍ତି। 4,26,116 ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଜଣାପଡ଼ିଛି। ତାହା ସହ 12 ନମ୍ବର ୱାର୍ଡ ପରିଦର୍ଶନ କରି ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଉଦ୍ଘାଟନ ହୋଇଥିବା ଶିଶୁ ଉଦ୍ୟାନ ପାର୍କର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ସ୍ଥାନୀୟ କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧିଙ୍କୁ ଉକ୍ତ ପାର୍କରେ ବୃକ୍ଷ ଲଗାଇବାକୁ ବିଧାୟକ ଓ ମେୟର କହିଛନ୍ତି। ଉଦ୍ଘାଟନ ବେଳେ ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, ମହାନଗର ମହିଳା ସଭାନେତ୍ରୀ ସୋନାଲି ଗନ୍ତାୟତଙ୍କ ସମେତ ସୁରେନ୍ଦ୍ରନାଥ ପଟ୍ଟନାୟକ, ଅଶୋକ କୁମାର ଦାସ, ଶ୍ରୀନିବାସ ପ୍ରଧାନ, ତିରୁପତି ରାଓ, ସୁଶାନ୍ତ ପରିଡ଼ା, ଶାନ୍ତନୁ ରଣା, ସୁରେଶ ସତ୍ୟବ୍ରତ ପଣ୍ଡା, କେଦାରଚନ୍ଦ୍ର ପଣ୍ଡା, ବୁଢ଼ା ପାଣିଗ୍ରାହୀ, ଗୋପାଳକୃଷ୍ଣ ପାଢ଼ୀ, ଜି ଗୋପାଳକୃଷ୍ଣ ଚନ୍ଦ୍ର ସାହୁ, ଜି ମନ୍ମଥ ରାଓ, ବାଳକୃଷ୍ଣ ରାଉତ, ରାମକୃଷ୍ଣ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟି କର୍ପୋରେସନକୁ ଏବଂ ମେୟର ମ୍ୟାଡ଼ାମକୁ। ଆଜି ଆମର ଏଇ ୱାର୍ଡ଼ରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହେଇଛି ଏବଂ ଆମର ସ୍ଥାନୀୟ କର୍ପୋରେଟରଙ୍କୁ ମଧ୍ୟ ଧନ୍ୟବାଦ। ଆଜି ଲୋକଙ୍କ ପାଇଁ ଏଇ ଯେଉଁ ଗଣେଶ ମଣ୍ଡପଟି ଲୋକାର୍ପିତ କରାଯାଇଛି।
ଏବଂ ବିଶେଷ ଭାବେ ଆମର ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ମେୟର ମ୍ୟାଡ଼ାମଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେବି।
ଡିଏଭି ପବ୍ଲିକ୍ ସ୍କୁଲରେ ପୁସ୍ତକ ମେଳା। ଆଜି ସ୍ଥାନୀୟ ଡିଏଭି ପବ୍ଲିକ୍ ସ୍କୁଲଠାରେ ବିଶାଖାପାଟଣା ଜ୍ୟୋତି ବୁକ୍ ଡିପୋ ଆନୁକୂଲ୍ୟରେ ଏକ ପୁସ୍ତକ ମେଳା ଆୟୋଜିତ ହୋଇଯାଇଛି। ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇ ଆନୁଷ୍ଠାନିକ ରୂପେ ଏହାର ଉଦ୍ଘାଟନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ବିଦ୍ୟାଳୟର ଅଧ୍ୟକ୍ଷା ଧାରାଶ୍ରୀ ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭ୍ୟ ଆର୍ ମୁରଲୀ କୃଷ୍ଣ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅଧିକରୁ ଅଧିକ ପୁସ୍ତକ ଅଧ୍ୟୟନ ପାଇଁ ଉପଦେଶ ଦେଇଥିଲେ। ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଗଣ ଏହାକୁ ବୁଲି ଦେଖିବାର ସୁଯୋଗ ନେଇଥିଲେ। ଏହି ପୁସ୍ତକ ମେଳା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଦିବା 9 ଘଣ୍ଟାଠାରୁ ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ ଏଠାରେ ପଢ଼ିବା ଓ କ୍ରୟ କରିବାର ସୁବିଧା ରହିଛି। ବିଭିନ୍ନ ମୂଲ୍ୟବାନ ପୁସ୍ତକ ସହିତ ଶବ୍ଦକୋଷ, ଶିଶୁଙ୍କ ନିମନ୍ତେ ପୁସ୍ତକ ଉପଲବ୍ଧି ରହିଛି। ତେବେ ସମସ୍ତେ ଏହାର ସୁଯୋଗ ନେବା ପାଇଁ ବିଦ୍ୟାଳୟ ତରଫରୁ ଅନୁରୋଧ କରାଯାଇଛି।
ଭଞ୍ଜନଗରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଭଞ୍ଜନଗର ସହରର ମୁଖ୍ୟ ରାସ୍ତାରେ ଥିବା ଟାଉନ ହଲ୍ ପରିସରରେ ଶୁକ୍ରବାର ଦିନ ଏକ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ଏହି ଶିବିରର ଆୟୋଜନ କରାଯାଇଥିଲା। ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଠାରେ କାର୍ଡିଓଲୋଜି, ମେଡିସିନ, ଅର୍ଥୋପେଡିକ୍, ଡେଣ୍ଟାଲ ବିଭାଗ ସହ ରକ୍ତ, ସୁଗର ଏବଂ ରକ୍ତଚାପ ପରୀକ୍ଷା କରାଯାଇଥିଲା। ଶିବିରରେ ଭଞ୍ଜନଗର ସମେତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ଯୋଗାଇ ଦିଆଯାଇଛି। ବିଭିନ୍ନ ବିଭାଗର ଡାକ୍ତର କର୍ମଚାରୀ ଉପସ୍ଥିତ ଥିଲେ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲରମାନେ ସହଯୋଗ କରିଥିଲେ।
Suryanarayan Patra, marketing manager, hi tech hospital, Bhubaneswar. ଏଇଠି ପ୍ରଥମ ଥର ପାଇଁ ହାଇଟେକ୍ ହସ୍ପିଟାଲ ଅନୁକୂଲ୍ୟରେ ୱିଥ୍ ଆମର ଚେୟାରମ୍ୟାନ୍ ସାର୍, ଏନ୍ଏସି ଚେୟାରମ୍ୟାନ୍ ଗୋପବନ୍ଧୁ ସାର୍ଙ୍କର ଅନୁରୋଧରେ ଆମେ ଏଇଠି ଗୋଟେ ଫ୍ରି ସ୍ୱାସ୍ଥ୍ୟ ଚିକିତ୍ସାର ଶିବିର କରିଛୁ। ଆଉ ଯାହାଫଳରେ କି ଆମେ ଏଇଠି ଆୱାରନେସ୍ କରିବା ପାଇଁ ଏଇ ପ୍ରୋଗ୍ରାମଟା କରିଛୁ, because ବହୁତ ଗୁଡ଼ିଏ ଲୋକଙ୍କର ବିଏସ୍କେୱାଇ କାର୍ଡ଼ ଅଛି, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ସେମାନେ ତାର ବେନିଫିଟ୍ ଉଠାଇ ପାରୁନାହାନ୍ତି। ଆମର ଖାସ କରି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ବହୁତ ଗରିବ ଅଛନ୍ତି, ବଟ୍ ସେମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, କିନ୍ତୁ ପଇସା ଦେଇକି ବାହାରେ ଯାଇକି ହଇରାଣ ହେଉଛନ୍ତି। ତ ସେଇ ଜିନିଷଟାକୁ ଆମେ ଆୱାରନେସ୍ କରିବା ପାଇଁ ଆଜି ହାଇଟେକ୍ ଭଞ୍ଜନଗରରେ ଏଇ ଫ୍ରି ସ୍ୱାସ୍ଥ୍ୟ ଚିକିତ୍ସା ଶିବିରଟା କରିଛୁ।
ଆମର ଭଞ୍ଜନଗର ସହରରେ ହାଇଟେକ୍ ମେଡ଼ିକାଲର ଲୋକମାନଙ୍କ ଚିକିତ୍ସା ଉପଲକ୍ଷେ ଉଦ୍ଘାଟନୀ ହୋଇଯାଇଛି। ଲୋକମାନେ ନିଶ୍ଚିତ ଭାବେ ପହଞ୍ଚିକି ଆମେ ଯାହା ଏକ୍ସପେକ୍ଟ କରୁଛୁ, ତାଠୁ ସକାଳୁ ଆଉ ଟିକେ ଅଧିକ ଲୋକ, ପଞ୍ଚାୟତ ଏନ୍ଏସି ମିଶି ଭାବୁଛି 1000 1500 ଲୋକ ନିଶ୍ଚିତ ଭାବେ ଚିକିତ୍ସା ପାଇଁ ଏଠି ଏକାଠି ହେବେ। ଆଉ ଭୁବନେଶ୍ୱର ସୁଦୂର ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲରୁ ପ୍ରଫେସର ମାନେ ଆସିଛନ୍ତି। ସେମାନେ ଦେଖି ବସୁଛନ୍ତି। ସେମାନେ ତାଙ୍କ ସହ ମିଶିକି ଗୁଡ଼ାଏ ମେଡ଼ିସିନ ଆଉ ବିଭିନ୍ନ ପ୍ରକାର ସ୍ପେଶାଲିଷ୍ଟ ଆସିଛନ୍ତି, ଯେଉଁମାନେ କି ଆମର କାର୍ଡ଼ିଓଲୋଜି ବାଲା, ଆମର ମେଡ଼ିସିନ, ଅର୍ଥୋପେଡ଼ିକ୍ ଆଉ ଆପଣଙ୍କର ଯେଉଁ ଡେଣ୍ଟାଲ ଆଉ ଡାଇବେଟିସ୍ ବି ଆସିଛନ୍ତି, ସ୍ପେଶାଲିଷ୍ଟ ଆସିଛନ୍ତି। ତା ଦ୍ୱାରା ଲୋକ ଭଞ୍ଜନଗର ସହରର ଉପକୃତ ହେବେ। ଆମେ ଭାବୁଛୁ ଏପରି ପ୍ରୋଗ୍ରାମ ପ୍ରତି 5 ମାସ 6 ମାସରେ ଲୋକ ଏଠି ଭଞ୍ଜନଗର ସହରରେ କଲେ ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେବେ। ତା ଦ୍ୱାରା ଆମେମାନେ ବହୁତ ଖୁସି ଅଛୁ। ଲୋକମାନେ ଉପକୃତ ହେଲେ ଆମେ ଉପକୃତ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।